ତ ପବ୍ଲିକ ହିଁ ସବୁ କିଛି ଏ। ତ ସମସ୍ତଙ୍କର ଆଶୀର୍ବାଦ ଥିଲେ ଆଗକେ ହେନ୍ତା ଚାଲିଥିବା ଆଜ୍ଞା। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆୟାସ। ପୌରାଣିକ କଥାବସ୍ତୁକୁ ଗଲେ ଯୁଗ ଚାରି ପ୍ରକାର: ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି। କିନ୍ତୁ କଳି ଯୁଗରେ ମୁକ୍ତି ପାଇବାର ବା ତ୍ରାହି ପାଇବାର ଏକମାତ୍ର ମାଧ୍ୟମ ହେଉଛି ନାମ ସଂକୀର୍ତ୍ତନ। ସେହି ନ୍ୟାୟରେ ଯେହେତୁ ଓଡ଼ିଆ ଅସ୍ମିତା ତାର ଦାୟବଦ୍ଧତା ଭିତରେ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଥିବା ବ୍ୟକ୍ତିତ୍ୱମାନଙ୍କୁ ଅଗ୍ରାଧିକାର ଦେଇ ଆସିଛି, ସେହି ନ୍ୟାୟରେ ଆଜି ଆମେ ଜଣେ କୁନି କଳାକାର ସହିତ ଆଜି ସାକ୍ଷାତ କରିବା, ଯିଏ ଖୁବ୍ କମ୍ ବୟସରୁ, 10 ବର୍ଷ 11 ବର୍ଷ ବୟସରୁ ସେ ନିଜର ପ୍ରତିଭାକୁ ବ୍ୟକ୍ତ କରିପାରିଛନ୍ତି ନିଜର ସୁମଧୁର କଣ୍ଠର ଅପୂର୍ବ ମୂର୍ଚ୍ଛନାରେ। ବର୍ତ୍ତମାନ ଯାହା ଲୋକମାନଙ୍କୁ ପୌରାଣିକ କଥାବସ୍ତୁ ପ୍ରତି ଆକର୍ଷିତ କରିପାରୁଛି, ତାହା ହେଉଛି ପାରାୟଣ। ତେଣୁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ କୁନି ପାରାୟଣ ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ। ଆସନ୍ତୁ ତାଙ୍କୁ ଓଡ଼ିଆ ଅସ୍ମିତାକୁ ସ୍ୱାଗତ କରିବା। ଆପଣଙ୍କୁ ଓଡ଼ିଆ ଅସ୍ମିତାକୁ ସ୍ୱାଗତ କରୁଛୁ।
ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କର ପାରାୟଣ ଗାୟିକା ସୁଶ୍ରୀ ବର୍ଷାରାଣୀ ତ୍ରିପାଠୀ।
ବର୍ତ୍ତମାନ ସଙ୍ଗୀତ, ପାଠପଢ଼ା ଏବଂ ଜୀବନ କେମିତି ଚାଲିଛି?
ଏବେ ତ ବହୁତ ଭଲ ଚାଲିଛି। ଏଇଟା ମେଟ୍ରିକ ଏକ୍ଜାମ ଦେମି ମୁଇଁ, ତ ହେନ୍ତା ଭଗବାନଙ୍କର ଆଶୀର୍ବାଦରୁ ସବୁ ଠିକ ଚାଲିଛି ଆଜ୍ଞା।
ଗୋଟେ ରାମଙ୍କର ଭଜନରୁ ଆରମ୍ଭ କରିବା।
ଆଜ୍ଞା। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। କୌଶଲ୍ୟା ପରାଇ ମାତା, ମୋ କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, ଦେବୁରେ ଭାଗ୍ୟ ବିଧାତା। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ବହୁତ ସୁନ୍ଦର। ତେବେ କେବେଠୁ ଆରମ୍ଭ କରିଥିଲେ ଏ ଯାତ୍ରା ସଙ୍ଗୀତର?
ଏଇଟା 4 ବର୍ଷ ହେଇଗଲାନ ମୁଁ ପାରାୟଣ କରି କରି। ହେନ୍ତା ପହିଲାରୁ ଭଜନ ମାନେ ଗାଉଥିନି। ତ ମା ଯେତେବେଳେ ପୁରାଣ ଗାଇଲେ, ତାରପରେ ମତେ ବି ଇଣ୍ଟରେଷ୍ଟ ବଢିଲା ମାଟା ଦେଖି ଦେଖି। ତ ମା ହିଁ ମତେ ଶିଖେଇଛନ୍। ଆର୍ ପାରାୟଣ ଲାଇନରେ ସାଥ ଦେଇଛନ୍ ଜୟଦେବ ଧର ଆଜ୍ଞା, ଯିଏକି ଆମର ପାରାୟଣରେ କିବୋର୍ଡରେ ଅଛନ୍ ଏବେ। ତ ସେ ହିଁ ମତେ ସାଥ ଦେଇଛନ୍। ଆର୍ ଫାଷ୍ଟ ଗୁରୁ ମା ଏକା।
ଆମେ ଦେଖିଛୁ, ଆପଣ ଯେତେବେଳେ ପଞ୍ଚମ ଷଷ୍ଠ ଶ୍ରେଣୀ ପଢୁଥିଲେ, ସେତେବେଳେ ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଯାହା ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା ବା ଗାୟିକା ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ନିର୍ମାଣ କରିଥିଲା। ବୋଧହୁଏ ସେଇଟା 26 ଜାନୁଆରୀ ଅବସରରେ ଗୋଟେ ପ୍ରତିଯୋଗିତା ଥିଲା ଏବଂ ସେଇ ମାଧ୍ୟମରେ ସେ ଗୀତଟି ଗାଇଥିଲେ। ସେ ଗୀତ ଯଦି ମନେ ଥିବ ଗାଇବେ।
ଆଜ୍ଞା। ଧନ କେ ମୋର୍ ମନର କଥା ଗୋ, ସୁନା କେ ମୋର୍ ମନର କଥା ଗୋ, ଯାଇକି କହେବାରେ। ଧନ କେ ମୋର୍ ମନର କଥା ଗୋ, ସୁନା କେ ମୋର୍ ମନର କଥା ଗୋ, ଯାଇକି କହେବାରେ। କରିଥିନି କେତେ ଆଶା ମୁଇଁ, କରିଥିନି କେତେ ଆଶା ମୁଇଁ, କିଏ ଆଶା ପୁରାବାରେ। ସେ ତ ମୋର୍ ସରଗର ମଲି, ତାର୍ ଲାଗି ମୁଇଁ ମରୁଛେ ଭାଲି। ସେ ତ ମୋର୍ ସରଗ ମଲି, ତାର୍ ଲାଗି ମୁଇଁ ମରୁଛେ ଭାଲି। ସେ ମଲିକି ଗୁଥି ମାଲି ଗୋ, ସେ ମଲିକି ଗୁଥି ମାଲି, କିଏ ମତେ ପିନ୍ଧାବାରେ। ଧନ କେ ମୋର୍ ମନର କଥା ଗୋ, ସୁନା କେ ମୋର୍ ମନର କଥା ଗୋ, ଯାଇକି କହେବାରେ।
ବହୁତ ସୁନ୍ଦର। ତାହେଲେ ଏ ଗୀତ ପରେ ଆରମ୍ଭ ହେଇଥିଲା ସଙ୍ଗୀତର ଯାତ୍ରା।
ଆଜ୍ଞା।
ଏ ଗୀତରେ ଆପଣ ଜାଣିପାରିଥିଲେ ନିଜ ଭିତରେ ନିଜ କଣ୍ଠକୁ ନେଇ କିଛି ଗୋଟେ ଗୀତ ଗାଇପାରିବାର ବା ଗାୟିକା ଭାବରେ ପରିଚୟ ନିର୍ମାଣ କରିପାରିବାର ଗୋଟେ ଶକ୍ତି ଓ ସାମର୍ଥ୍ୟ ରହିଛି।
ଆଜ୍ଞା।
ତେବେ ପ୍ରଥମେ ଏ ଗୀତ ପରେ କେଉଁ ଗୀତ ଗାଇଥିଲେ ବା କେଉଁ ମଞ୍ଚକୁ ଯାଇଥିଲେ?
ଆମର ଫାର୍ଷ୍ଟ ପ୍ରୋଗ୍ରାମ ତ ହରଗୌରୀ ମନ୍ଦିରରେ ଓପନିଂ ହେଇଥିଲା, ଶିବତଲା ଯେନ୍ଟା କି। ତାରପରେ ସେକେଣ୍ଡ ପ୍ରୋଗ୍ରାମ ଥିଲା ପାର୍ବତୀପୁରରେ। ସେ ପ୍ରୋଗ୍ରାମ ବି ବହୁତ ବଢିଆ କରିଥିଲେ ସେନର ଆଜ୍ଞା ମାନେ। ତ ପାର୍ବତୀପୁରରେ ମୋର ସେକେଣ୍ଡ ପ୍ରୋଗ୍ରାମ ହେଇଥିଲା। ଆର ଓପନିଂ ଟା ଶିବତଲା ହରଗୌରୀ ମନ୍ଦିରରେ ହେଇଥିଲା।
ପାରାୟଣ ଗାଇବାର କେତେ ବର୍ଷ ହେଲା?
ପାରାୟଣ ଗାଇବାର 4 ବର୍ଷ ହେଲା ଆଜ୍ଞା।
ଆମେ ଯଦି ଦେଖିବା, ଏ ଗୀତ ଏବଂ ପାରାୟଣର ଶୈଳୀ ଭିତରେ ଆକାଶ ପାତାଳର ଫରକ ରହିଛି।
ଆଜ୍ଞା।
ଏବଂ ଜଣେ କୁନି ଶିଶୁ ସିଏ ଏତେ ବଡ ପାରାୟଣକୁ ମନେ ରଖିବା ମଧ୍ୟ କଷ୍ଟକର। ଏହା କେମିତି ମନେ ରଖିଥିଲେ, କେମିତି ସମ୍ଭବ ହୋଇଥିଲା?
ସେଟା ତ ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ଭଗବାନଙ୍କର ଆଶୀର୍ବାଦ ଯୋଗୁ ହିଁ ମୁଁ ଏତିକି ଆଗକେ ଯାଇପାରିଛେ। ଆଉ ପବ୍ଲିକର ସପୋର୍ଟ ନଥିଲେ ବି କିଛି ନାଇଁ ହୁଏ। ତ ପବ୍ଲିକର ସପୋର୍ଟ ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁ ହିଁ ଏଇଟା ସବୁ ଚାଲିଛି। ଆଉ ଆଶା କରୁଛେଁ ସବୁବେଲେ ହେନ୍ତା ପବ୍ଲିକର ସପୋର୍ଟ ବି ଥିବା। ଏବେ ଯେନ୍ତା ଭଲ ପାଇବାର ଦଉଛନ୍, ଆଗକେ ବି ହେନ୍ତା ଭଲ ପାଇବାର ଦେବି ବୋଲି ଆଶା ଅଛି।
ସର୍ବମୋଟ ବର୍ତ୍ତମାନ ପାରାୟଣର କେତୋଟି ମଞ୍ଚ ଆପଣ ଗାଇସାରିଛନ୍ତି, କେତୋଟି ମଞ୍ଚରେ?
ହେଇଗଲାନ ଆଜ୍ଞା, 200 300 ହେଇଗଲାନ ପ୍ରୋଗ୍ରାମ।
ସେ ପାରାୟଣ ଶୈଳୀର ଗୋଟେ ଗୀତ ଗାଇ।
ଆଜ୍ଞା। ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନ ମୋହନ, ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନ ମୋହନ। ସକଳ ଘଟରେ ତୁମେ ବିଜେ କର ରାତି ଦିନ, ସକଳ ଘଟରେ ତୁମେ ବିଜେ କର ରାତି ଦିନ। ଚାହୁଁଥିବି ଚକା ଆଖି, ଚାହୁଁଥିବି ଚକା ଆଖି ମନ ମୋହନ, ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନ ମୋହନ, ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନ ମୋହନ। କି ଭାବ ଦେଇ ପ୍ରଭୁ ଡାକିବି କି, ତୁଳସୀ ମାଳ ଗୁନ୍ଥି ଆଣିଛି ନୀଳାଦ୍ରିନାଥ ବୋଲି ଡାକିବି କି, ପାଦ ଧୂଳି ତବ ମିଳିବ କି? ଜଗତର ନାଥ ପ୍ରଭୁ ତୁମେ ମନମୋହନ, ଜଗତର ନାଥ ପ୍ରଭୁ ତୁମେ ମନମୋହନ। ଚାହୁଁଥିବି ଚନ୍ଦ୍ରମୁଖ, ଚାହୁଁଥିବି ଚନ୍ଦ୍ରମୁଖ ନୀଳ ରତନ, ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନମୋହନ, ଜୀବ ଜୀବନ ଜୀବ ଜୀବନ କଳା ମାଧୋଇ ମନମୋହନ।
ବହୁତ ସୁନ୍ଦର। ତେବେ ବର୍ତ୍ତମାନ ଯାହା ପାରାୟଣ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି।
ଆଜ୍ଞା।
ଏବଂ ବର୍ତ୍ତମାନ କଳି ଯୁଗରେ ଯେତେବେଳେ ଲୋକମାନେ ପୌରାଣିକ ବିଷୟବସ୍ତୁ ଠାରୁ ଦୂରେଇ ଯାଉଛନ୍ତି, ଏଇ ଗୀତ ମାଧ୍ୟମରେ ବା ଗୋଟେ ଛନ୍ଦୋବଦ୍ଧ ଶୈଳୀ ମାଧ୍ୟମରେ ତାଙ୍କର ପୌରାଣିକ ବିଷୟବସ୍ତୁ ପ୍ରତି ଆକର୍ଷିତ କରିବାରେ ନିଶ୍ଚିତ ଭାବରେ ପାରାୟଣର ଗୋଟେ ବହୁମୂଲ୍ୟ ଭୂମିକା ବର୍ତ୍ତମାନ ରହିଛି। ଏଇଠୁ ମାନେ ପାରିଶ୍ରମିକ କେମିତି ମିଳୁଛି?
ବହୁତ ବଢିଆ ଆଜ୍ଞା। ଏଇଟା କରି କରି ବହୁତ ଭଲ ଲାଗ୍ସି। ସେନ ଗୋଟେ ଭଗବାନଙ୍କର ଆଶୀର୍ବାଦ ଅଛି ଯେହେତୁ, ତ ବହୁତ ଭଲ ଲାଗ୍ସି ପାରାୟଣ କଲେ।
କେତୋଟି ଅଛନ୍ତି ସାଥୀ କଳାକାର?
ଆମର ତବଲା ଯିଏ ବଜାସନ୍ ମୁକେଶ ଥପା ଅଛନ୍, ଆଉ ପ୍ୟାଡରେ ବଳରାମ ମଲ୍ଲିକ ଅଛନ୍, ଆଉ କିବୋର୍ଡରେ ଯେନ୍ଟା କି ମତେ ସାଥ ଦେଇଛନ୍ ପାରାୟଣରେ ଜୟଦେବ ଧରୁଆ ଅଛନ୍।
ତ
ଆଉ ପାଲିଆରେ ମୋର ନିଜର ଦାଦା ଅମିତ ତ୍ରିପାଠୀ ଅଛନ୍।
ମୁଖ୍ୟତଃ ଆପଣ ସୁନ୍ଦରାକାଣ୍ଡ କରୁଛନ୍ତି?
ଆଜ୍ଞା।
ତା ବାହାରେ ଆଉ କିଛି?
ପାରାୟଣ ପ୍ଲସ୍ ଭଜନ ହେସି। ତ ଦୁଇଟା ମିକ୍ସ କରାହେସି।
ଗୋଟେ ଦିନରେ ହୁଏ?
ହୁଁ।
ତା ବାହାରେ ଆଉ କିଛି କରୁଛନ୍ତି କି? ମାନେ ସୁନ୍ଦରାକାଣ୍ଡକୁ ଛାଡି କିଷ୍କିନ୍ଧା କାଣ୍ଡ ବା ଅନ୍ୟ କୌଣସି କାଣ୍ଡ?
କିଷ୍କିନ୍ଧ୍ୟା କାଣ୍ଡ ଯଦି 2 ଦିନ ପ୍ରୋଗ୍ରାମ ହେଲା ତ କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ ଦୁଇଟା ହେସି। ଆଉ ଗୋପଲୀଲା ବି କରୁଛୁ ଏବେ। ଗୋପଲୀଲା ବି ଷ୍ଟାର୍ଟ କରୁଛୁ।
ପାଠ ପଢା ଭିତରେ କିଛି ବାଧା ସୃଷ୍ଟି ହୁଏନି?
ନାଇଁ, ଭଗବାନଙ୍କର ଆଶୀର୍ବାଦ ଯୋଗୁ ତ କିଛି ଡିଷ୍ଟର୍ବ ନାଇଁ ହବା। ସ୍କୁଲରେ ବି ସାଥ ଦଉଛନ୍, କିଛି ଅସୁବିଧା ନାଇଁ ହବାର।
ଯେତେବେଳେ ଜଣେ କୁନି କୁନି କଳାକାର ମଞ୍ଚ ଉପରେ ଉପବେଶନ କରୁଛନ୍ତି, ବ୍ୟାସାସନରେ ବସୁଛନ୍ତି, ସେତେବେଳେ ତାଙ୍କୁ ଯୋଉ ରାଣୀ ଭଳି ସମ୍ମାନ ଦିଆଯାଉଛି, ତାହା କେତେ ମାତ୍ରାରେ ଉତ୍ଫୁଲ୍ଲିତ କରେ?
ସେଟା ତ ବହୁତ ଖୁସି ଲାଗ୍ସି ଆଜ୍ଞା। ଯେହେତୁ ଭଗବାନଙ୍କ ନାମରେ ଏତେ ସମ୍ମାନ ମିଳିବାଟା ଭାଗ୍ୟରେ ଥିଲେ ମିଲସି, ତ ବହୁତ ଖୁସି ଲାଗ୍ସି। ଯେତେବେଳେ ଏତେ ସମ୍ମାନ ମିଲସି ସେତେବେଳେ ବହୁତ ଖୁସି ଲାଗ୍ସି।
ସମ୍ବଲପୁରୀ ଭଜନ ଗୋଟେ ଶୁଣିବା।
ଆଜ୍ଞା। ଗୋପ ଛାଡି ଯାଉଛୁ କାନୁ ଭୁଲି ନାଇଁ ଯିବୁ, ଗୋପର ଖୋଲି ବଢିଛୁ କାନୁ ଭୁଲି ନାଇଁ ଯିବୁ ରେ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। ଭାବ ଲଗେଇ ମୋହନି ଦେଇ ଧୋକା ଦେଇ ନାଇଁ ଯିବୁ, ପ୍ରେମ ବନ୍ଧନ୍ତି ପ୍ରୀତି ନ ବାନ୍ଧିଛୁ ବାନ୍ଧିଥିବୁ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। ତୋର ବୟସୀ ସୁର କାହ୍ନୁ ରାଧାକେ କରିଛୁ ବାଇ, ଭାବେ ରସେ ରସେ ତୁଇ ମୋହନି ଦେଲୁ ଲଗେଇ। ଗୋପ ଛାଡି ଯାଉଛୁ କାହ୍ନୁ ଫେରି ଆଇବ, ଗୋପର ଖୋଲି ବଢିଛୁ କାହ୍ନୁ ଭୁଲି ନାଇଁ ଯିବୁ ରେ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ। କହ୍ନେଇ କହ୍ନେଇ ରେ, ଗୋପୀର ମନ ଭାଙ୍ଗି ନାଇଁ ଦେବୁ।
ବହୁତ ସୁନ୍ଦର। ତେବେ ଏ କ୍ଷେତ୍ରରେ ପରିବାରର କେତେ ପ୍ରୋତ୍ସାହନ ରହିଛି?
ପରିବାରର ତ ବହୁତ ସପୋର୍ଟ ରହିଛି ଆଜ୍ଞା। ପରିବାରର ସପୋର୍ଟରେ ହିଁ ମୁଁ ଏତେ ଆଗକେ ଯାଇ ପାରିଛେ। ତ ପରିବାରର ବହୁତ ସପୋର୍ଟ ଅଛି, ପରିବାରର ଲୋକ ବି ବହୁତ ଖୁସି ହେସନ୍।
ଆମେ ଯେମିତି ଜାଣିଛୁ, ଆପଣଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି।
ଆଜ୍ଞା।
କେଉଁ କେଉଁ ଜାଗାରେ ମିଳିଛି, କିଛି ଉଲ୍ଲେଖଯୋଗ୍ୟ ସମ୍ମାନ ବିଷୟରେ କହିବେ?
ଫାଷ୍ଟ ତ ବିଡିଘାଟରେ ମିଳିଥିଲା। ତାରପରେ ବହୁତ ଜାଗାରେ ମିଳିଛି ଆଜ୍ଞା। ଏନ୍ତା ସମ୍ମାନ ମାନେ ବହୁତ ଜାଗାରେ ମିଳିଛି।
ସମ୍ମାନ କେତେ ପ୍ରୋତ୍ସାହିତ କରେ ଗାଇବା ପାଇଁ?
ବହୁତ ଖୁସି ଲାଗ୍ସି ଆଜ୍ଞା। ଯେତେବେଳେ ସମ୍ମାନ ମିଳସି, ବହୁତ ଖୁସି ଲାଗ୍ସି।
ଏମିତି କେବେ ହୁଏ କି କେବେ ମଞ୍ଚ ଉପରେ ବସୁଛନ୍ତି, ଗାଉଛନ୍ତି, କିଛି ଭୁଲି ଯିବା, ମନେ ନ ପଡିବା, ଏମିତି କେବେ ହୁଏ?
ନାଇଁ, ସେଟା ତ ଭଗବାନଙ୍କର ଆଶୀର୍ବାଦ ଥିସି, ସେନ୍ତା କେବେ ନାଇଁ ହେବାର ତାଲି। ସବୁ ଠିକ ଚାଲିଛି।
ବର୍ତ୍ତମାନ ସଙ୍ଗୀତକୁ ନେଇ ସ୍ୱପ୍ନ କଣ ଦେଖିଛନ୍ତି ଆଗକୁ?
ଏଇଟା ତ ପାରାୟଣ ହେନ୍ତା ଚାଲିଥିବା ସବୁଦିନ ଲାଗି। ତ ମୁଇଁ ଆଶା କରିବି କି ପବ୍ଲିକର ସପୋର୍ଟ ବି ହେନ୍ତା ଥାଉ ସବୁବେଳେ, ଏବେ ଯେନ୍ତା ରହିଛି। ତ ପବ୍ଲିକର ସପୋର୍ଟ ଆଉ ପବ୍ଲିକଙ୍କର ଆଶୀର୍ବାଦ ନେଇଥିଲେ ବି ନାଇଁ ହୁଏ କେହନି ଜିନିଷ। ତ ପବ୍ଲିକ ହିଁ ସବୁ କିଛି ଏ। ତ ସମସ୍ତଙ୍କର ଆଶୀର୍ବାଦ ଥିଲେ ଆଗକେ ହେନ୍ତା ଚାଲିଥିବା ଆଜ୍ଞା।
ବର୍ତ୍ତମାନ ଗୀତ ତ ଆପଣ ଗାଉଛନ୍ତି ପାରାୟଣର, ଭଜନ ବି ଗାଉଛନ୍ତି। ସେ ଭିତରେ କେଉଁ ଗୀତ ରେକର୍ଡିଂ ହେଇଛି ଷ୍ଟୁଡିଓରେ?
ହଁ, ଷ୍ଟୁଡିଓରେ ତ ବହୁତ ରେକର୍ଡିଂ ହେଇଛି।
ପାରାୟଣର ଆଉ ଗୋଟେ ଛନ୍ଦବଦ୍ଧ ଗୀତ ଗାଇବେ।
ସୁନାର ସାରି ସାରି ଉଡ଼ିଲା ମଥୁରାପୁର, ସୁନାର ସାରି ସାରି ଉଡ଼ିଲା ମଥୁରାପୁର। ଏ ମା ଆଇମି ବୋଲିଥିଲେ ନଟ ନାଗର, ଆଇମି ବୋଲିଥିଲେ ନଟ ନାଗର, ନାଇଁ ଆଇଲେ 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 ସେ ମୁରଲୀଧର। ଭୁଲି ଗଲେ ଗଲେ ମତେ ଗୋ ଶ୍ୟାମ ସୁନ୍ଦର, ଭୁଲି ଗଲେ ଗଲେ ମତେ ଗୋ ଶ୍ୟାମ ସୁନ୍ଦର। କୁଞ୍ଜ ବନ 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 କେ ପଡ଼ିছে ଖାଲି, କୁଞ୍ଜ ବନ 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 କେ ପଡ଼ିছে ଖାଲି। ଏ ମା ଆଇମି ବୋଲିଥିଲେ ରାସ ବିହାରୀ, ଆଇମି ବୋଲିଥିଲେ ରାସ ବିହାରୀ, ଗଲାର ମାଲି ମାଲି ଗଲେ କେ ମତେ ଗୋ ଭୁଲି, ଗଲାର ମାଲି ମାଲି ଗଲେ କେ ମତେ ଗୋ ଭୁଲି, ଗଲାର ମାଲି ମାଲି ଗଲେ କେ ମତେ ଗୋ ଭୁଲି।
ବହୁତ ସୁନ୍ଦର। ତେବେ ଯେହେତୁ ଆପଣ ବହୁତ ମଞ୍ଚରେ ବିଭିନ୍ନ ଗାଁକୁ ଯାଇ ପାରାୟଣ କରି ସାରିଛନ୍ତି, ତେଣୁ ପାରାୟଣ ମାଧ୍ୟମରେ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଭକ୍ତବୃନ୍ଦ, ମା ମାଉସୀ ମାନଙ୍କୁ ସମସ୍ତେ ଆସିକରି ହରିନାମ ଶ୍ରବଣ କରୁନ୍ ଆଉ ସମସ୍ତେ ହରିନାମରେ ଥାଉନ୍। ଆଉ ଆପଣମାନଙ୍କର ଲାଗି ହିଁ ଆମେ ଏଇ ପ୍ରୋଗ୍ରାମ କରୁଛୁ। ତ ସମସ୍ତେ ଆସିକରି ହରିନାମ ଶ୍ରବଣ କରୁନ୍। ହରିନାମ ବିନୁ ଆର୍ ଏଇ ସଂସାରେ କିଛି ନାଇଁନ। ଆଉ ସେ ବିଷୟକେ ନେଇକରି ଗୀତଟା ଗାଇ ଦଉଛେ।
ଭଜୁଥା ରାମକୃଷ୍ଣ ନାମରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ। ଭଜୁଥା ରାମକୃଷ୍ଣ ନାମରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ। ସେହି ନାମ ସିନା ମୁକତି ପସରାରେ, ସେହି ତୋର ଜୀବର ଧନ। ସେହି ନାମ ସିନା ମୁକତି ପସରାରେ, ସେହି ତୋର ଜୀବର ଧନ। ହରି ନାମ ଏକାରେ ତୋର ଗତି ମୁକତି, ମାୟା ସଂସାରେ ମନ ଥିବୁ ତୁଇ ଚେତି। ହରି ନାମ ଏକାରେ ତୋର ଗତି ମୁକତି, ମାୟା ସଂସାରେ ମନ ଥିବୁ ତୁଇ ଚେତି। ସେହି ତୋର ମୁକତି ଭାବରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ। ଭଜୁଥା ରାମକୃଷ୍ଣ ନାମରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ। ଅଢ଼େଇ ଦିନିଆ ଏ ଜୀବନରେ ସବୁ ବୋଲୁ ମୋର ମୋର, ଆସିଅଛୁ ଏକା ଯିବୁ ତୁହି ଏକାରେ, କେହି ନୁହେଁ ରେ କାହାର। ଅଢ଼େଇ ଦିନିଆ ଏ ଜୀବନରେ ସବୁ ବୋଲୁ ମୋର ମୋର, ଆସିଅଛୁ ଏକା ଯିବୁ ତୁହି ଏକାରେ, କେହି ନୁହେଁ ରେ କାହାର। ହରି ନାମ ଏକାରେ ତୋର ଗତି ମୁକତି, ମାୟା ସଂସାରେ ମନ ଥିବୁ ତୁଇ ଚିତି। ହରି ନାମ ଏକାରେ ତୋର ଗତି ମୁକତି, ମାୟା ସଂସାରେ ମନ ଥିବୁ ତୁଇ ଚେତି। ସେହି ତୋର ମୁକତି ଭାବରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ। ଭଜୁଥା ରାମକୃଷ୍ଣ ନାମରେ ବାଇ ମନ, ଭଜୁଥା ରାମକୃଷ୍ଣ ନାମ।
ବହୁତ ସୁନ୍ଦର। ତେବେ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ଅଛନ୍ତି, ଏ ପାରାୟଣ ମାଧ୍ୟମରେ ନିଜକୁ ପ୍ରତିଷ୍ଠିତ କରିପାରିବେ କି?
ହଁ ଆଜ୍ଞା, ସେଥିଲାଗି ଇଚ୍ଛା ଶକ୍ତି ଆଉର ଅଭ୍ୟାସ ଆଉର ସାଧନା ଦରକାର। ତ ଆରାମସେ କରିପାରିବେ। ମୁଇଁ ଯଦି କରିପାରୁଛେ ବୋଲେ ସେମାନେ କାଁଜେ କରି ନି ପାରବେ? ତ ମୁଇଁ ଆଶା କରୁଛେଁ ମୋର ଏନ୍ତା ସମସ୍ତେ ଆଗକେ ଯାଉନ୍।
ଆମେ ଆଶା କରିବୁ ଆପଣଙ୍କର ଏଇ ସଙ୍ଗୀତର ଯାତ୍ରା, ପାରାୟଣ ଭାବରେ ଆଧ୍ୟାତ୍ମିକତା ବା ଭଗବତ ସତ୍ତାକୁ ପ୍ରଚାର ପ୍ରସାର କରିବାର ଏହି ମାଧ୍ୟମଟି ଆହୁରି ବଳବତ୍ତର ରହୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏବଂ ସାମ୍ପ୍ରତିକ ସମୟରେ ଦର୍ଶକ ବନ୍ଧୁ, ଯେତେବେଳେ ଲୋକମାନେ ଭଗବତ ବିମୁଖ ହେଉଛନ୍ତି, ଭଗବତ ମୁଖୀ ହେବା ପାଇଁ ଏହା ଗୋଟେ ସର୍ବୋତ୍କୃଷ୍ଟ ମାଧ୍ୟମ ନିଶ୍ଚିତ ଭାବରେ। ସାମ୍ପ୍ରତିକ ସମୟରେ ବିଜ୍ଞାନର ଅପଭ୍ରଷ୍ଟ ଦିଗକୁ ଆମେ ଯେଭଳି ଭାବରେ ଧାବମାନ ହେଉଛୁ, ସେ ସମୟରେ ଏହି ଆଧ୍ୟାତ୍ମିକ ସତ୍ତା ହିଁ, ଏହି ଆଧ୍ୟାତ୍ମିକ ଶକ୍ତି ହିଁ ଆମର ସମାଜକୁ ବିଧ୍ୱସ୍ତରୁ ଏକ ଆଶ୍ୱସ୍ତର ବାର୍ତ୍ତା ନିଶ୍ଚିତ ଭାବରେ ଦେଇପାରିବ। ତେଣୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଶେଷରେ ବିଦାୟ ନେବା ପୂର୍ବରୁ ଆପଣଙ୍କର ବିଦାୟ ଗୀତଟି ଶୁଣି ଆଜିର କାର୍ଯ୍ୟକ୍ରମକୁ ବିଦାୟ ଦେବୁ।
ଆଜ୍ଞା। ବିଦାୟ ବିଦାୟ ଘେନ, ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ, ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। ଆହା ପୁତ୍ର ଯେବେ ରୋଷେ ମାତା ନ କରେ ବାରଣ, ପୁତ୍ର ଯେବେ ରୋଷେ ମାତା ନ କରେ ବାରଣ, ସେହିପରି କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ, ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। ଆହା ମିଛ ମାୟା ଏ ସଂସାର କେହି ନୁହେଁ କାର, ମିଛ ମାୟା ଏ ସଂସାର କେହି ନୁହେଁ କାର। ନାମ ସଂକୀର୍ତ୍ତନ କର ଭବୁ ହେବ ପାରରେ। ବିଦାୟ ବିଦାୟ ଘେନ, ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ। ବିଦାୟ ବିଦାୟ ଘେନ। ଆହା ସମସ୍ତଙ୍କ ମଙ୍ଗଳ ଯେ କରନ୍ତୁ ଗୋବିନ୍ଦ, ସମସ୍ତଙ୍କ ମଙ୍ଗଳ ଯେ କରନ୍ତୁ ଗୋବିନ୍ଦ। ଯେ ଯାହା ମନେ ଭାବୁଛି କରନ୍ତୁ ମଙ୍ଗଳ ହେ, ବିଦାୟ ବିଦାୟ ଘେନ। ତ୍ରୁଟି ଥିଲେ କ୍ଷମା ଦେବ ଜ୍ଞାନୀ ଗୁଣୀ ଜନ ହେ, ବିଦାୟ ବିଦାୟ ଘେନ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ତା ସହିତ ସୁନ୍ଦର ସୁନ୍ଦର ଭଜନ ସହିତ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ, ଏହି କୁନି କଳାକାରମାନେ ନିଜର ପ୍ରତିଭା ମାଧ୍ୟମରେ ଯେଉଁ ଭଗବତ ମନସ୍କତାର ବାର୍ତ୍ତା ପହଞ୍ଚାଉଛନ୍ତି, ତା ନିଶ୍ଚିତ ଭାବରେ ସମାଜର ପ୍ରତ୍ୟେକ କ୍ଷେତ୍ରକୁ ପହଞ୍ଚୁ, ସମସ୍ତେ ଭଗବତମୁଖୀ ହୁଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ସେ ବିଦାୟ ଗୀତରେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ଚାହୁଁଛୁ। ନମସ୍କାର।